ଉର୍ଦ୍ଧ୍ୱ ହେବ ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, ସେତେବେଳେ ଯେଉଁ ବର୍ଷାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଶେଷ ଭାବରେ ରହିଥିଲା ବେଳେ, ବର୍ଷା ଯେତେବେଳେ ଝିପିଝିପି ଲାଗି ରହିଛି, ସେତେବେଳେ ଆମର ଯେଉଁ ବିଭିନ୍ନ ଅଞ୍ଚଳ ପରିଦର୍ଶନ ଯେତେବେଳେ ଆମର ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଦେଖିବାକୁ ମିଳିଛି ଗୋଟେ ସମସ୍ୟା। ସେ ସମସ୍ୟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମାର୍ଶାଘାଇ ବ୍ଲକ ରହିଛି, ମାର୍ଶାଘାଇ ବ୍ଲକର ବେରୁହାଁ ପଞ୍ଚାୟତରେ ଯେଉଁ ଦଳିତ ସାହି ଅଛି, ସେଇ ସାହି ଭିତରେ ଆମେ ବର୍ତ୍ତମାନ ଅଛୁ। କ୍ୟାମେରା ସହଯୋଗୀଙ୍କୁ ମୁଁ କହିବି ଦେଖିବା ପାଇଁ, ମୋର ଏଇ ଯେଉଁ ପାଖ ରହିଛି, ପଛପଟ ରହିଛି, ସେଠି ଯେଉଁ ପାଣି ଜଳ ବୁଡ଼ିକିରି ପୁରା କହିବାକୁ ଗଲେ ଇଏ ବସ୍ତିଟି ପୁରା ବୁଡ଼ି ଯାଇଛି। ସେ ସିଧାସଳଖ ତାଜା ଚିତ୍ର ଯେଉଁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଠି ଯେଉଁ ଲୋକମାନେ, ଏଠିକାର ଲୋକମାନେ ଯେତେବେଳେ ଇଏ ପାଣିରେ ପୁରା ଆଣ୍ଠୁଏ ଯାଏ ପାଣି ରହିଛି, ସେ ପାଣିରେ ଯେତେବେଳେ ବୁଡ଼ିକିରି ଇଏ ପୁରା ବସ୍ତିକି ଘେରି ରହିଛି, ସେ ଭିତରେ ନିଜର ନିତ୍ୟଦିନର କାମ କରିବା ପାଇଁ ସାଧାରଣ ଲୋକମାନେ କି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠି, ସେଥିପାଇଁ ତାଙ୍କ ସହିତ ସିଧାସଳଖ ଯିବା, ଯେଉଁ ଏଠିକାର ଲୋକମାନେ ରହିଛନ୍ତି କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ନେଇକରି ଜଣେ ଏଇଠି ଭାଇ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ
ହଁ, ଆମର ପାଣି ଘେରରେ ଅଛୁ। ପାଣିଟା ମାଟି ପକାଇକିରି ଘାଇ ମୁହଁରେ ପାଣି ବନ୍ଦ କରି ରଖିଛି। ଦୀର୍ଘ ମାସ ହେଇଗଲାଣି ବନ୍ଦ କରି ରଖିଛି ପାଣି।
କିଏ କିଏ ବନ୍ଦ କରିଛନ୍ତି?
ଓ କୁଳମଣି ପୁଅ ଦିଲୀପ ସେଇ ବନ୍ଦ କରି ରଖିଛି। ପାଣି ବାଟ ଖୋଲୁନି। ତହସିଲଦାର, ଆଡ଼ିସନାଲ ତହସିଲଦାର ଆଇଥିଲେ, କହିକି ଯାଇଛନ୍ତି 3 ଦିନ ଭିତରେ ଖୋଲିବ ବୋଲିକି। ଆଜିକି 3 ଦିନ ପାଇଗଲା, ଖୋଲି ନାହିଁ ଏପର୍ଯ୍ୟନ୍ତ।
କେତେ ଦିନ ଧରିକିରି ଏଠି ଜଳବନ୍ଦୀ ଭିତରେ ରହିଛନ୍ତି ଆପଣମାନେ?
ଜଳବନ୍ଦୀ ମାସେ ହେଇଗଲାଣି, ଜଳବନ୍ଦୀ ହେଇକି ରହିଛି। ବର୍ଷା ବି ଲଗାଣ ବର୍ଷା ଲାଗି ରହିଛି। ତା ଭିତରେ ପାଣି ଏଠି ଆମେ ପାଣି ଆସି ଭଣ୍ଡା ବୁଡ଼ିଲାଣି ପାଣିରେ, ଅଧିକା ପାଣିରେ। ଆମେ ସେ ବାଟ ପାଣି ବାଟ ଧରେ ମାଟି ପକାଇକିରି ମାସକ ତଳେ କହୁଛି ଘର ଭାଙ୍ଗନ୍ତୁ ଆଉ ମୁଁ ପାଣି ବାଟ ଖୋଲିବି। ଘର ତ ହେଲାଣି 20 ବର୍ଷ ହେଲା, ଏ ମାଟି ପକାଇଛି ମାସେ ହେଲା। ମାଟି ପକାଇ ପାଣିକି ଘେରିକି ରଖିଛି। କହୁଛି ଘର ଭାଙ୍ଗ। ଘର ଆଉ ଯେଉଁ ସବୁ ଏ ସାହିରେ 50 ଜଣ ଅନାବାଦୀରେ ଘର ଦ୍ୱାର କରି ରହିଛନ୍ତି, ସେମାନେ ଯଦି ଭାଙ୍ଗିଦେବେ।
ସିଧାସଳଖ ସେ ଯେଉଁ ଭାଇଙ୍କର ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ ଘର ଭାଙ୍ଗନ୍ତୁ, ପାଣି ବାଟ ହେବ, ଏ ନେଇକି ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଦୀର୍ଘ ଦିନରୁ ଯଦି ଏଠି ଘର ଥିଲା, ସବୁ ଥିଲା, ଏଠି କିଏ ବନ୍ଦ କରିଛି, କାହିଁକି ବନ୍ଦ କରିଛି, ଏଠି ଏ ଯେଉଁ ସମସ୍ୟାର ଲୋକମାନେ ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ ଆଜ୍ଞା, ଏଠି କ'ଣ ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା କ'ଣ ହେଉଛି, ମାସେ ହେଲା ଏଠି ବର୍ଷାରେ ପାଣି ବୁଡ଼ିକି ରହିଛି। ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ପାଣି ପାଇଁ ଟ୍ୟୁବୱେଲକୁ ବି ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତି, ଯାଇକି ଅଲଗା ଟ୍ୟୁବୱେଲ୍ ପାଣି ନେଇକି ଆଉଛନ୍ତି। ତାପରେ ମୁଁ ଅଭିଯୋଗ କରିଥିଲି, ତହସିଲଦାର ଆସିଥିଲେ ଏଠିକି। ତହସିଲଦାରଙ୍କୁ ମୁଁ ନିଜେ ଲିଖିତ ଆକାରରେ ଅଭିଯୋଗ କରିଥିଲି। ତହସିଲଦାର ନିଜେ ଆଣ୍ଠିଏ ପାଣିରେ ପଶିକି ଆସି ଦେଖିକି ଗଲେ। ସେମାନଙ୍କୁ କହିଗଲେ, ସେମାନେ ଏ କଲେ ଯେ ଆମେ 3 ଦିନ ଭିତରେ ପାଣି ବାଟ ଛାଡ଼ିବୁ। ସେମାନେ କହୁଛନ୍ତି, ତହସିଲଦାର ଗଲା ପରେ ପାହାଡ଼ ଉପରେ ଘର ହେଇଛି, ପାହାଡ଼ ତଳ ମୁହଁ ତୁମେ ବନ୍ଦ କରୁଛ, ଛୋଟ ମୁହଁକୁ ବନ୍ଦ କରୁଛ, ମାଟି ପକେଇ ମାସେ ହେଲା। ଇଏ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ଟ୍ୟୁବୱେଲ୍ ପାଣି ପାଇଁ ଯାଇପାରୁନାହାନ୍ତି। ତୁମେ ଅନାବାଦିକି ଦଖଲ କରି ଏବେ ମାସେ 15-20 ମାସ ତଳେ ମାଟି ପକେଇକି ଅନାବାଦିକି ପୋତିକି ଢିଅ ବାଡ଼ି ମାଡ଼ୁଛ। ଆମେ କହିଲା ବେଳକୁ ତୁମେ ଆମ କଥା ଶୁଣୁନା। ରବୀନ୍ଦ୍ର ମଲ୍ଲିକ ସେଦିନ ତହସିଲଦାର କହିଗଲେ ଯେ ମୁଁ 3 ଦିନ ସାର୍ ମୋ ରାସ୍ତା ଏ କରି ମାନେ କଲବଟ ମୁହଁକୁ ଟୋଟାଲ ବନ୍ଦ କରିଦେଇଛନ୍ତି। ପାଣିରେ ବୁଡ଼ି ଚାଲିଛୁ, ଆମ ଘର ଦ୍ୱାର ପାଣି ପଶିଲାଣି। ଆଉ
ତହସିଲଦାର କହିଲା ପରେ ବି କିଛି ଶୁଣୁନାହାନ୍ତି?
ତହସିଲଦାର କହିଯାଇଛନ୍ତି ଯେ ସେ କହିଲେ ଆମେ 3 ଦିନ ଭିତରେ କାଟିବୁ। ସେମାନେ ସେ ତହସିଲଦାର କହୁଛନ୍ତି ଯାଉନା, କେତେ ତହସିଲଦାର ଏମିତି ଆସିବେ ଯିବେ ଆଉ।
କ'ଣ କହିବେ ମାଉସୀ, କ'ଣ ସମସ୍ୟା ହେଉଛି?
କ'ଣ ଆମେ ତ ପାଣି ଟୋପା ପାଇଁ ଯାଇପାରୁନୁ, ଟ୍ୟୁବୱେଲ୍ ବୁଡ଼ିଗଲାଣି, ଆମେ ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି। କେତେ ଅସୁବିଧାରେ ଆମେ ରହିବୁ କହିଲେ ଟିକେ। ତହସିଲ ଆସିଥିଲେ, ଦେଖିକି ଯାଇଛନ୍ତି, ପାଣି ମୁହଁ ଖୋଲା ହେବ ବୋଲି 3 ଦିନ ହେଲା ଖୋଲା ହେଉନି। ଆମେ କେମିତି କ'ଣ ଚଳିବୁ? ହଁ, ଆପଣମାନେ ଶୁଣୁନା ନା କିଛି କରୁନାହାନ୍ତି।
କ'ଣ କହିବେ, ଏଠି କ'ଣ ସମସ୍ୟା ହେଉଛି, ଛୋଟ ପିଲାମାନେ ଯେଉଁ ରହିଛନ୍ତି?
ସମସ୍ୟା, ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ। ଯେହେତୁ ଆମେ ସ୍ତ୍ରୀ ଲୋକ, ଆମର ସବୁବେଳେ ପାଇଁ ବାହାର ପଟରେ କାମ, ଆମେ ରାସ୍ତାରେ ବି ଚାଲିପାରୁନୁ। ଆମ ପିଲା ଛୁଆ ପଡ଼ିକି ତାଙ୍କ ଗୋଡ଼ ଫୋଡ଼ ମୋଡ଼ି ହେଇଛି। ତହସିଲଦାର ବି କହିକି ଯିବା ପରେ ବି ସେମାନେ ଶୁଣୁନାହାନ୍ତି। ଆମେ ଚାହୁଁଛୁ ତହସିଲଦାର ଆଉ ବିଡ଼ିଓ ସେ କେମିତି ପାଣି ନିଷ୍କାସନ ହେବାର ବ୍ୟବହାର କରନ୍ତୁ ବ୍ୟବସ୍ଥା।
ଏ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଏଠିକା ବସ୍ତିର ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହୁଛି, ତହସିଲଦାର ଆଉ ବିଡ଼ିଓ ଏ ସମସ୍ୟାର ସମାଧାନ କରନ୍ତୁ। ଏଠି ଯେଉଁ ପଚରା ପାଣି ରହିଛି, ଏ ପାଣିର ଚିତ୍ର ଯାହା କହୁଛି, ଏଠି ନିଶ୍ଚିନ୍ତ ଭାବରେ ଇଏ ପାଣି ବର୍ତ୍ତମାନ ଦୁର୍ଗନ୍ଧ ହେଉଛି। ଆଉ ଇଏ ପାଣି ପଚିବା ଫଳରେ ଏଠି କାରବାର ହେବା ପାଇଁ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। ବର୍ତ୍ତମାନ ଇଏ ଯେଉଁ ତାଜା ଚିତ୍ର ଆପଣମାନେ ଦେଖିଲେ, ଆକୁ ନେଇକରି କ'ଣ ଜିଲ୍ଲା ପ୍ରଶାସନର ନଜର ଏ ବେରୁହାଁର ଏ ଲୋକଙ୍କ ଉପରେ ପଡ଼ୁନାହିଁ, ଯାହାକୁ ନେଇକି ସାଧାରଣ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଗାମୀ ଦିନରେ ଏ ନେଇକରି ପ୍ରଶାସନ କେତେ ତତ୍ପରଶୀଳ ହେଉଛି, ଆଉ ଏଭଳି ଗୋଟେ ସଙ୍ଗୀନ ଯେତେବେଳେ ଘଟଣା ଘଟୁଛି ତାକୁ କେମିତି ସ୍ଥାୟୀ ପ୍ରତିକାର କରିପାରୁଛି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।